ଚିତ୍ର ବୟାନ କରୁଛି କେତେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୋକାନୀ ଜଣକ ମଧ୍ୟ କୋହଭରା କଣ୍ଠରେ ବଖାଣୁଥିଲେ ସେ ଦୃଶ୍ୟ ଏବଂ ଛାତିଥରା କଥା ମଧ୍ୟ କହୁଥିଲେ।
ଆମର କଳ୍ପନାରୁ ଆସିଥିଲା। ଆମର 13ଟା ୟୁନିଟ୍ ଏଠି ଡେଭଲପମେଣ୍ଟ ହେଇଥିଲା, ଯାହାଦ୍ୱାରା କି ଭୟାବହ ଅଗ୍ନିକାଣ୍ଡକୁ ଆମେ ରୋକିପାରିଲୁ।
ସାର୍, କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଆମକୁ ଆପ୍ରୋକ୍ସିମେଟଲି 5 ଘଣ୍ଟା ଲାଗିଗଲା ଆଜ୍ଞା।
ସାର୍, ନିଆଁର ଭୟାବହତା ଏତେ ତୀବ୍ରତାର?
ହଁ, ତୀବ୍ରତର ଥିଲା, ଯୋଉଟାକି ଆମର ଫାୟାର କମ୍ବଷ୍ଟେବଲ ମେଟେରିଆଲ, ଯୋଉଟା ପଲିଥିନ୍, ପ୍ଲାଷ୍ଟିକ, ମାନେ ଏତେ ସିଭିୟର ଥିଲା ଯେ କି ତା ସହିତ ଯୋଉ ଗ୍ୟାସ୍ ଟାଙ୍କି ଥିଲା, ଆମକୁ ଭୟଭୀତ କରିଦେଲା। ଗ୍ୟାସ୍ ଟାଙ୍କି ଫାଟିଲା ପରେ ନିଆଁଟା ସ୍ପ୍ରେଡ୍ କରିଗଲା।
ଟାଙ୍କି ଫାଟି?
ଟାଙ୍କି ଫାଟିଛି, 2ଟା ଟାଙ୍କି ଫାଟିଛି, ହଁ।
ସାର୍, କେତେ ଚ୍ୟାଲେଞ୍ଜିଂ?
ମାନେ heavy, more than heavy or challenging.
Sir, ବର୍ତ୍ତମାନ ସୁଦ୍ଧା ମଧ୍ୟ ସକାଳେ ଆପଣ ପାଣି ସ୍ପ୍ରେ କରୁଥିଲେ, କିଛି ଆଶଙ୍କା ରହୁଛି କି ସାର୍?
ନାଇଁ, ଆଉ ତ ନିଆଁର ଆଶଙ୍କା ନାହିଁ। ଆମର ଗୋଟେ ଟିମ୍ ଏଠି ଡେଭଲପମେଣ୍ଟ ରହୁଛି, ଆଉ ନିଆଁର ଆଶଙ୍କା ନାହିଁ ଆଜ୍ଞା।
ସାର୍, 13ଟି ଟିମ୍, କେତେ ସାର୍ ଷ୍ଟାଫ୍ ଆପଣ ଡିପ୍ଲୟ ହେଇଥିଲେ?
ଆମର ଆପ୍ରୋକ୍ସିମେଟଲି 40-45 ଷ୍ଟାଫ୍ ଡେଭଲପମେଣ୍ଟ ହେଇଥିଲେ। ହଁ, ଟୋଟାଲ।
ସାର୍, କେମିତି ରହିଥିଲା ଆପଣ, କେମିତି କେତେ ଚ୍ୟାଲେଞ୍ଜିଂ ରହିଥିଲା? ଆପଣ ଦେଖୁଥିଲେ ପ୍ଲାଷ୍ଟିକ ଦୋକାନ, ତା ସହିତ ଗ୍ୟାସ୍ ଟାଙ୍କି ଫାଟିବା, କେତେ ଚ୍ୟାଲେଞ୍ଜିଂ ମୋମେଣ୍ଟ ସାର୍ ରହିଥିଲା?
ଚ୍ୟାଲେଞ୍ଜିଂ ଏମିତି ଥିଲା ଯେ ଆମକୁ ଭୟଭୀତ କରିଦେଲା ଗ୍ୟାସ୍ ଟାଙ୍କି ଫାଟିବା, ଯୋଉଟାକି ଆମ ଷ୍ଟାଫ୍ ମାନେ ଭିତରକୁ ଏଣ୍ଟ୍ରି କରିବାକୁ ସାହସ କଲେନି। ଆମେ ତାକୁ ରୋକିଲୁ ଫାର୍ଷ୍ଟ ଷ୍ଟେଜରେ, କିନ୍ତୁ ସେକେଣ୍ଡ ଷ୍ଟେଜରେ ଦେଖିଲୁ ଆଉ ଯଦି 1-2 ମିନିଟ୍ ପରେ ନ ଫାଟିଲା, ଆମେ ପ୍ରୋସିଡ୍ କଲୁ।
12:45 ଖବର ପହଞ୍ଚିଲେ ଆପଣ ଇମିଡିଏଟଲି ସାଙ୍ଗେ ସାଙ୍ଗେ?
ହଁ, ଇମିଡିଏଟଲି।
ତାପରେ କେତେ ସମୟ ଆୟତ୍ତ କରିବା ପାଇଁ ଲାଗିଗଲା ସାର୍?
ଆମକୁ ନିଆଁଟାକୁ ଆୟତ୍ତ କରିବା ପାଇଁ ନିହାତି ଦେଢ଼ ଘଣ୍ଟା ଲାଗିଗଲା ଆଜ୍ଞା, ହଁ।
ସାର୍, ପ୍ଲାଷ୍ଟିକ ଦୋକାନ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିଲା ଅଧିକା କି?
ପ୍ଲାଷ୍ଟିକ ଦୋକାନ ପାଇଁ ବେଶୀ ଚ୍ୟାଲେଞ୍ଜିଂ, ଯୋଉଟାକି ଆମର ର ମେଟେରିଆଲ ରହିଲା ପ୍ଲାଷ୍ଟିକ କମ୍ବଷ୍ଟେବଲ ମେଟେରିଆଲଟା, ସେଇଟା ବେଶୀ ଚ୍ୟାଲେଞ୍ଜିଂ ରହିଲା।
ବର୍ତ୍ତମାନ ଯଦିଓ ନିଆଁ ଆୟତ୍ତ, ପୁଣି ଗୋଟେ ସାର୍ 17 ଦୃଷ୍ଟି ଗୋଟେ ଗାଡ଼ି ବର୍ତ୍ତମାନ
ଗୋଟେ ଗାଡ଼ି ଆମର ରହିବ ଆଜ୍ଞା।
ଗଛର ସେ ଯୋଉ ଗଛ ଯୋଉ ସିନିୟର ଅଫିସରଟି ପ୍ରତିକ୍ରିୟା ନେବା। ସାର୍, କେତେ ଚ୍ୟାଲେଞ୍ଜିଂ ମୋମେଣ୍ଟ? ଆପଣ ଅନେକ ଏଭଳି ସ୍ଥିତି ସାମ୍ନା କରିଛନ୍ତି, କିନ୍ତୁ ଇଏ ସାର୍ କେତେ ଚ୍ୟାଲେଞ୍ଜିଂ?
ନାଇଁ, ବହୁତ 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 ଚ୍ୟାଲେଞ୍ଜିଂ ଥିଲା, କାହିଁକି ତା ଭିତରେ କେତେ LPG cylinder ବି ବ୍ରଷ୍ଟ କଲା ଆମେ ପହଞ୍ଚିବା ସମୟରେ। ଆଉ ଦେଖିପାରୁଥିବେ ଖାଲି ପ୍ଲାଷ୍ଟିକ ମ୍ୟାଟେରିଆଲ ଯାହା ଅଛି, ତେଣୁ ନିଆଁ ସ୍ପ୍ରେଡ୍ କରିବାକୁ ତାକୁ ସୁଯୋଗ ଦେଇଥିଲା। ଆମେ କିପରି ଭାବରେ ଅଧିକ ସ୍ପ୍ରେଡ୍ ନ ହେବ, ତେଣୁ ଚାରିପଟେ ଆମେ ଠିକ୍ ଚାରିପଟେ ଚାରିଟା ଟିମ୍ ରଖିଥିଲୁ, ଆଉ ଫାୟାରକୁ ଯେମିତି ସ୍ପ୍ରେଡ୍ ନ କରିବ ତାକୁ କଣ୍ଟ୍ରୋଲ କରି ନିଆଁକୁ ସମ୍ପୂର୍ଣ୍ଣ।
ଖବର କେତେବେଳେ ପାଇଲେ, କେତେଟା ଟିମ୍?
ଆମର ଖବର ରାତି 1:30-35 ଖଣ୍ଡେ ହେବ। 112 କଣ୍ଟ୍ରୋଲ ରୁମ୍ରୁ ଆମ ପାଖକୁ ଖବର ଆଇଥିଲା ଭୁବନେଶ୍ୱର ଫାୟାର ଷ୍ଟେସନକୁ। ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଦୁଇଟି ଟିମ୍ ଆସିବା ସହିତ ଯେତେବେଳେ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି, ତାର ଯେଉଁ ଉପରେ ପଲିଥିନ୍ ଜରିରେ କଭର କରିଥାନ୍ତି, ତେଣୁ ନିଆଁର ଭୟାବହତା ଅଧିକ ହେବ ବୋଲି ଆମେ ସେକ୍ରେଟାରୀ ଫାୟାର ଷ୍ଟେସନ, ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ, ତମାଣ୍ଡୋ ଫାୟାର station ଆଉ ଚନ୍ଦ୍ରଶେଖର ଫାୟାର ଷ୍ଟେସନ ଟିମ୍, ଆମର ବାଲିଅନ୍ତା ସବୁ।
13ଟା ୟୁନିଟ୍ ପହଞ୍ଚି?
ହଁ, 13ଟା ୟୁନିଟ୍। ଆମର ଘଣ୍ଟେ ଭିତରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଥିଲୁ। ମାତ୍ର ଏଇ ଯେଉଁ ପ୍ଲାଷ୍ଟିକ ଆପଣ ଦେଖିପାରୁଥିବେ, ସେଥିରେ ଯେଉଁ ସବୁ ମେଲ୍ଟ ହେଇଛି, ସେଥିରୁ ଧୂଆଁ ବାହାରୁଛି। ଆମେ କାଳନ୍ତେ ଆଉ କୋଉଠି କ'ଣ ହବ, ତେଣୁ ଆମ ଗୋଟେ ୟୁନିଟ୍ ଆମେ ରହିଛୁ ଷ୍ଟାଣ୍ଡ ବାଇ, ଆଉ ଅଧିକ କିଛି ନ ହେବା ପାଇଁ ସେଇଥିପାଇଁ ଆମେ ଅଛୁ। ନହେଲେ ଘଣ୍ଟେ ଭିତରେ ଅଲରେଡି ନିଆଁକୁ ଆମେ କଣ୍ଟ୍ରୋଲ କରିଛୁ।
ଅନେକ ଘଟଣା ମଧ୍ୟ ରହିଛି। 13 ଟିମ୍, 40-45 ଉର୍ଦ୍ଧ୍ୱ ଆପଣଙ୍କ ଷ୍ଟାଫ୍।
ଆମର 70ରୁ ଉର୍ଦ୍ଧ୍ୱ ଷ୍ଟାଫ୍, 13ଟା ଟିମ୍ ଆସିଥିଲେ। ଆଉ ତା ସହିତ ଆମେ ରୋବୋଟିକ୍ ମନିଟର ୟୁଜ୍ କରିଥିଲୁ, ଫୋମ୍ କମ୍ପାଉଣ୍ଡ ୟୁଜ୍ କରିଥିଲୁ। ଏ ଯେଉଁ ମେଲ୍ଟ ହେଇଛି, ତାକୁ ଫାୟାର ହୁକ୍ରେ ଭିଡ଼ିବା ପାଇଁ ଯେଉଁ କଷ୍ଟ ହେଲା, ତେଣୁ ଆମର ଯେଉଁ ଅଛି ଜେସିବି, ସେ ଜେସିବି ମାଧ୍ୟମରେ ଆମେ ଆକୁ ବି କାଢ଼ିଛୁ ବାହାରକୁ।
ପ୍ରାଥମିକ ଅନୁମାନ କଣ ଲାଗୁଛି ସାର୍?
ଆମେ ବର୍ତ୍ତମାନ ତ ଦେଖୁଛୁ ନିଆଁ ତ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। କଜ୍ ଅଫ୍ ଫାୟାରଟା ଆମେ ବର୍ତ୍ତମାନ ଦେଖୁଛୁ କ'ଣ ପାଇଁ ଲାଗିଥିଲା।
ପ୍ରାଥମିକ ଅନୁମାନ କଣ?
ତଥାପି ଦେଖୁଛୁ ଆମେ କ'ଣ ପାଇଁ ଲାଗିଥିଲା। ତ ଆମେ ଅନୁମାନ କରୁଛୁ ଯଦି ଇଲେକ୍ଟ୍ରିକ୍ ହେଇପାରିଥାଏ କି ମଶା ଧୂପରୁ ହେଇଥାଏ, କୋଉଥି ଯୋଗୁଁ ଲାଗିଲା ଆମେ ଦେଖୁଛୁ।
ସାର୍, ଯୋଉ ଟାଙ୍କି ଦିଟା ଫାଟିଲା, ସେଟା ଅଧିକା ବିପଦ ରହିଥିଲା?
ନିହାତି ଭାବରେ ଯେଉଁ LPG cylinder burst କଲା, ବ୍ରଷ୍ଟ କରିବା ଯୋଗୁଁ ନିଆଁଟା ଅଧିକ ସ୍ପ୍ରେଡ୍ ହେଇପାରିଲା।
ପାଖାପାଖି କେତେ ଦୋକାନ ଧ୍ୱଂସ ହେଇଛି?
ଆମେ ଅନୁମାନ କରୁଛୁ 40ରୁ ଉର୍ଦ୍ଧ୍ୱ ଦୋକାନ ହେଇଥିବ।
ସାର୍, ନିଶ୍ଚୟ ଗୋଟେ ବଡ ଚ୍ୟାଲେଞ୍ଜ।
ନିହାତି ଚ୍ୟାଲେଞ୍ଜ। ଆଉ ଆମେ ଠିକ୍ ସମୟରେ ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିବା ଯୋଗୁଁ ଆଉ ବଡ଼ ଧରଣର ବା ସ୍ପ୍ରେଡ୍ କରିପାରିଲାନି ଫାୟାର, ସେଥିରେ କଣ୍ଟ୍ରୋଲ ହେଲା।
ଯଦି ଏତିକି ଧରଣ ଥିଲା, ଆଉ ବଡ ଧରଣ ଥିଲା, ଆହୁରି କେତେ?
ନିହାତି ଯଦି ଆମେ ଠିକ୍ ସମୟରେ ପହଞ୍ଚିଲୁ ଆଉ ନିଆଁକୁ ଚାରିପଟୁ ଠିକ୍ ଭାବରେ ଫାୟାର ଫାଇଟିଂ କଲୁ, ତେଣୁ ନିଆଁ ସ୍ପ୍ରେଡ୍ ଅଧିକ ହେଇପାରିଲାନି।
ଶିବାନୀ, 13ଟା ଟିମ୍, ପାଖାପାଖି 70 ଉର୍ଦ୍ଧ୍ୱ ଷ୍ଟାଫ୍।
ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ରହିଥିଲା। କିନ୍ତୁ ବଡ଼ ଯୋଉ କଥା ସୂଚନା ଦଉଥିଲେ ଯେ ଦୁଇଟି ଯେତେବେଳେ ଏଲପିଜି ସିଲିଣ୍ଡର ଫାଟିଥିଲା, ତାହା ହିଁ ବଡ଼ ଚିନ୍ତା ଦେଇଥିଲା ଏବଂ ଗୋଟେ ବଡ଼ ଆଉ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା। ମୁଁ ଆଉଥରେ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ବିଘ୍ନେଶ୍ୱରକୁ କହିବି। ଆପଣ ଦେଖୁଥିବେ ଇଏ ବିଶାଳ ଦ୍ରୁମ ଭଳି ଯୋଉ ଗଛଟି ରହିଛି, ଇଏ ଗଛ ମଧ୍ୟ ଧରାଶାୟୀ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଗଛର ଚିତ୍ର ଯେତିକି ପୁରା କଳା ଦେଖାଯାଉଛି, ତେବେ ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଅଗ୍ନିକାଣ୍ଡର ଭୟାବହତା ସେ ସମୟ ରହିଥିବ, ଯେତେବେଳେ ପାଖାପାଖି ଖବର ମିଳିଥିଲା ଯେ 12:45ରୁ 1 ପାଖାପାଖି ସମୟରେ ଖବର ମିଳିଥିଲା ଏବଂ ତାପରେ ହିଁ ଇଏ ଚିତ୍ର ସାମ୍ନାକୁ ଆସୁଥିଲା। ଆଉ ଟିକେ ପ୍ରତିକ୍ରିୟା ନେବା। ଭଉଣୀ,
କୋଉ ଜରି ପାର୍ଲର ରସି।
ଦୋକାନ ଥିଲା? କେତେବେଳେ ଖବର ପାଇଲେ?
ରାତି 2ଟା। ରାତି 2ଟା।
କେତେ ଟଙ୍କା ଜିନିଷ?
ଲୋନ୍ କରିଥିଲି ଫୋନ ପେରେ, ଲୋନ୍ ଆଣିଥିଲି 5 ଲକ୍ଷ ଟଙ୍କା। ମାଲ ପକେଇଲି ଆଉ ବାକି ଫାକି କରିକି ଆଣିଥିଲି। ଏମିତି 10 ଲକ୍ଷ ଟଙ୍କା ମୋର ପାଖାପାଖି ଲାଗିଗଲା। ସୁନା ଜିନିଷ ସବୁ ବନ୍ଧା ଅଛି। ବାପା ତ ପାରାଲିସି, ଆଉ କଣ କରିବା?
ଘର ବୋଧେ ଆପଣ?
ଦୋକାନ ତ ମାଲିକ ଭରସାରେ ଆଣିକି ମାଲ ପକେଇଲି, ଆଉ କଣ କରିବି? ସବୁ ତ ପଇସା ମୋର ପାଣିରେ ଗଲା, ଆଉ ସବୁ ପୋଡ଼ାରେ ଗଲା। ମାଲିକ ମନକୁ କେମିତି ଦେବି? ଫୋନ ପେରେ ଲୋନ୍ ଆଣିଛି, ସେ କଣ ଛାଡ଼ିଦବ ନା? ସେ କଣ ବୁଝିବ? ସେ ତ ଡେଲି ପେମେଣ୍ଟ ଡେଲି ନବ। କଣ କରିବା? ବିଶ୍ୱାସରେ ଆଣି ପକେଇଲି, ଦେଖିଲା ବେଳକୁ 4 ଦିନ ହେଇଗଲା ମାଲ ପକେଇଲି, ଆଜି ଦେଖିଲା ବେଳକୁ ପୋଡ଼ିଗଲା ସବୁ ମାଲ।
4 ଦିନ ହେଲା ଆପଣ ଜିନିଷ ଆଣି?
ଅଳ୍ପ ଅଳ୍ପ ଥିଲା, ମାଲିକକୁ ସୁଝେଇ ଦେଇଥିଲି। ପୁଣି ଆଉ ଥରେ ଲୋନ୍ ଫୋନ୍ କରିକି ଆଣିଲି। ଆଣିଲା ପରେ ଏମିତି ପରିସ୍ଥିତି ଏମିତି ହେଇଗଲା, ଆଉ କଣ କରିବୁ?
ଏ ଶିବାନୀ, କିଏ ଜିନିଷ ବନ୍ଧା ପକେଇଥିଲା, କିଏ ଲୋନ୍ ବାଡ଼ି କରିଥିଲା, କିଏ ହାତ ଉଧାରି କରିଥିଲା। ତେ ଯୋଉ ଲକ୍ଷ୍ୟ ନେଇ ଆସିଥିଲେ ଯେ କିଭଳି ଭାବରେ ଦୁଇ ପଇସା ରୋଜଗାର କରିବେ। ମାଉସୀ, ଆପଣଙ୍କୁ କେତେ ଟଙ୍କା ଜିନିଷ? ଶିବାନୀ, ଯୋଉ କଥା ଆପଣଙ୍କୁ କହୁଥିଲି ଯେ କିଏ ସୁନା ବନ୍ଧା ପକେଇଥିଲା, କିଏ ହାତ ଉଧାରି କରିଥିଲା, କିଏ ନଗଦ ସାହୁକାରଠୁ ମାଲ ଆଣିଥିଲା, ବିଜନେସ୍ କରିବ, ଦି ପଇସା ଆସିଲେ ସାହୁକାରକୁ ପଇସା ସୁଝିବ, ଋଣ ସୁଝିବ, ଜିନିଷ ଉଦ୍ଧାର କରିବ।
ଲୋନ୍ ସବୁ ଉଠେଇଲୁ, ସବୁ କଲୁ। ଆଉ ପୁଣି ବାକି ଉଧାର ଅଛି ମାଲିକ, ତାକୁ ମୁଁ ବେପାର କରିକି ସୁଝେଇବି ବୋଲିକି କରିଥିଲି। ଆଉ ତ କିଛି ନାହିଁ, ଆଉ କ'ଣ ସୁଝେଇବୁ? ମୁଁ କୋଉଠି ଆଣିବି ଟଙ୍କାର ହେଲା? ଆଉ କିଛି ନାହିଁ।
ନିଆଁ ମାଉସୀ ଆପଣ ପୁରା ସର୍ବଶାନ୍ତ କରିଦେଲା।
ହଁ, ସବେ ପୋଛି ହେଇଗଲା, ଆଉ କିଛି ନାହିଁ।
କେତେ ଟଙ୍କା ଜିନିଷ ଥିଲା ଦୋକାନରେ ମାଉସୀ?
ସବେ ଥିଲା, ୟା ପାଇପ୍, ରସି, ଜୋରି, ଯାହା କିଛି ଥିଲା ସବେ ଥିଲେ। ନେଟ୍ ପେଟ୍ ସବୁ ଥିଲେ, ଜାଲ ସୂତା ସବୁ ଥିଲେ। ବେଶୀ ହେଇଥିବ।
ଶିବାନୀ, ପ୍ରତିକ୍ରିୟା ନେବା ମଧ୍ୟ କଷ୍ଟକର ହେଉଛି, କାରଣ ଆପଣ ଦେଖୁଛନ୍ତି ଆଖିରୁ ଯୋଉ ଦୁଃଖର ଲୁହ, ନିଜ ଦୋକାନର ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। କାରଣ ଠିକ ଗତକାଲି ଠିକ ସକାଳ ଏତିକି ସମୟରୁ ଦୋକାନ ଠିକଠାକ ରହିଥିଲା ଏବଂ ବର୍ତ୍ତମାନ 24 ଘଣ୍ଟାର ଚିତ୍ର ଯଦି ଆପଣ ଦେଖିବେ, ପୁରା ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି। କାରଣ ନିଆଁର ଆଁ ଭିତରେ ସମ୍ପୂର୍ଣ୍ଣ ଦୋକାନ ପୋଡ଼ି ପାଉଁଶ ହୋଇଛି। ବର୍ତ୍ତମାନ ଧୂଆଁ ହିଁ ଧୂଆଁ ରହୁଛି, କେବଳ ଆପଣ ଦେଖୁଥିବେ କେବଳ ଧୂଆଁ ହିଁ ଧୂଆଁ ରହୁଛି। କାରଣ ଯେତେବେଳେ ଗୋଟେ ତାଙ୍କର ସ୍ୱପ୍ନ ରହିଥିଲା, ରାଜଧାନୀ ଭୁବନେଶ୍ୱରକୁ ଆସିଥିଲେ, ହାତ ଉଧାରି କରିଥିଲେ, ପରିବାର ଭରଣ ପୋଷଣ ପାଇଁ ଦୁଇ ପଇସା କିଭଳି ରୋଜଗାର ହେବ ତାକୁ ଲକ୍ଷ୍ୟ ରହିଥିଲା।